ପରିଡ଼ା। ଫେବୃଆରୀ 14, ଆପଣମାନେ ଜାଣିଥିବେ, 2019ର ଫେବୃଆରୀ 14 ସମସ୍ତଙ୍କ ପାଇଁ ଗୋଟେ କଳାର ଦିବସ। ଆମ ପାଖରୁ ଦେଶପ୍ରେମୀ ଦେଶ, ଆମ ଭିତରେ ଥିବା ଦେଶପ୍ରେମକୁ ଜାଗ୍ରତ କରିବା ପାଇଁ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍, ଓଡ଼ିଶାର ଅଗ୍ରଣୀ ଛାତ୍ର ସଂଗଠନ, ଗୋଟେ ଇନିସିଏଟିଭ୍ ନେଇକି ଆସିଛି, ରନ୍ ଫର୍ ପୁଲୱାମା।
ନମସ୍କାର, ସୌମ୍ୟରଞ୍ଜନ ସାମଲ, ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ଚେୟାରମ୍ୟାନ୍। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ତା'ର ଦ୍ୱିତୀୟ ମାରାଥନ୍ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଫେବୃଆରୀ 14, 2019 ମସିହା ସାରା ଭାରତ ବର୍ଷ କ'ଣ, ସାରା ପୃଥିବୀରେ ଗୋଟେ ଶିହରଣ ଖେଳି ଯାଇଥିଲା। ସମଗ୍ର ପୃଥିବୀ ଥରି ଯାଇଥିଲା। ଏଭଳି ଗୋଟେ ଦୁଃଖଦ ଘଟଣା ଯେ କି 40 ଜଣ ବୀର ଯବାନ, ଆଖି ପିଛୁଳାକେ 40 ଜଣ ବୀର ଯବାନଙ୍କର ଜୀବନ ଚାଲି ଯାଇଥିଲା।
ଆତଙ୍କବାଦୀଙ୍କ ଆକ୍ରମଣରେ ପୁଲୱାମାଠାରେ ପ୍ରାଣବଳି ଦେଇଥିବା ଭାରତ ମାଟିର ବୀର ଶହୀଦ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାର ଅଗ୍ରଣୀ ଛାତ୍ର ସଂଗଠନ ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ ପକ୍ଷରୁ ଆସନ୍ତା ଫେବୃଆରୀ 14 ତାରିଖ ସକାଳ 6 ଘଟିକା ସମୟରେ ଦ୍ୱିତୀୟ ମିନି ମ୍ୟାରାଥନ୍ ରନ୍ ଫର୍ ପୁଲୱାମା କାର୍ଯ୍ୟକ୍ରମ ଆୟୋଜନ ହେଉଅଛି। ଶହୀଦ ଅମର ଯବାନଙ୍କ ସ୍ମୃତିରେ ଆୟୋଜିତ ଏହି ଗଣଦୌଡ଼ରେ ଯୁବକ ଯୁବତୀମାନଙ୍କୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି କି ସେମାନେ ୟୁରୋପିଆନ ସଂସ୍କୃତି ଭାଲେଣ୍ଟାଇନ୍ ଦିବସକୁ ଅନୁସରଣ ନ କରି ସେଦିନ ଦେଶ ପ୍ରେମରେ ନିଜକୁ ଉଦ୍ବୁଦ୍ଧ କରିବା ସହିତ ଶହୀଦ ବୀର ଯବାନମାନଙ୍କ ସମ୍ମାନାର୍ଥେ ଏହି ଗଣଦୌଡ଼ରେ ସାମିଲ ହେବାକୁ ନିବେଦନ କରାଯାଇଛି। ଏହି ଗଣଦୌଡ଼ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ଅନୁଷ୍ଠିତ ହେବ, ଯେଉଁଠାରେ ଅମର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଅଛି। ଏହି ଗଣଦୌଡ଼ରେ ଛାତ୍ର ଓ ଯୁବକ ସମେତ ସାମ୍ବାଦିକ, ରାଜନେତା, କ୍ରୀଡ଼ାବିତ୍, ସିନେ ତାରକାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଅଧ୍ୟକ୍ଷ ସୌମ୍ୟରଞ୍ଜନ ସାମଲ, ସଭାପତି କ୍ଷମାସାରଥୀ ଦାସ, ନାରାୟଣ ରାଉତ, ସନ୍ଦୀପ ରଞ୍ଜନ ମଲ୍ଲିକ, ପ୍ରିୟଙ୍କା ଛୋଟରାୟ, ଲୀଲାନନ୍ଦିତା ପରିଡ଼ା, ଅର୍ଜିତ ପ୍ରଧାନ, ପ୍ରକାଶ ନାୟକ, ଏସ୍.କେ. ରୋହନ ପ୍ରମୁଖ ଉପସ୍ଥିତ ରହି ଟି ସାର୍ଟ ଉନ୍ମୋଚନ କରିଥିଲେ। Bureau report, Odisha mirror TV.